ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଏବିଏସ୍ର ଦ ନ୍ୟୁଜ୍ ରୁମ୍ର ଅନ୍ୟ ଏକ ଅଧ୍ୟାୟକୁ। ଜରୁରୀକାଳୀନ ପରିସ୍ଥିତି, ବର୍ତ୍ତମାନ ମହାମାରୀ ସମୟ। ଏଇ ଜରୁରୀକାଳୀନ ପରିସ୍ଥିତିରେ ଯଦି ଆପଣ ପ୍ରଶାସନିକ ସେବାର ଏକଛତ୍ରବାଦ ଶାସନ, ଏହାର ନଗ୍ନ ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମ ବଲାଙ୍ଗୀର ଜିଲ୍ଲାକୁ। ଦେଖିବେ ପ୍ରଶାସନ କେମିତି ବିନା ଉତ୍ତରଦାୟିତ୍ୱ ଭାବରେ ଏଠାରେ ଶାସନ ଚଳାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହା ବିରୁଦ୍ଧରେ ଜିଲ୍ଲାର କୌଣସି ରାଜନୈତିକ ଦଳର ଏମ୍ଏଲ୍ଏ କିମ୍ବା ଏମ୍ପି ପ୍ରତିବାଦର ସ୍ୱରଟିଏ ମଧ୍ୟ ଉତ୍ତୋଳନ କରୁନାହାନ୍ତି, ଯାହାଫଳରେ କି ପ୍ରଶାସନର ଏହି ଦମନ ଲୀଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋ ସହିତ ଆଜି ଆଲୋଚନାରେ ଅଛନ୍ତି ହିରାଞ୍ଚଳର ଜିଲ୍ଲା ପ୍ରତିନିଧି ଶ୍ରୀ ମୋତିଲାଲ ମିଶ୍ର। ସାର୍, ନମସ୍କାର। ଆପଣଙ୍କୁ ଆମର ଏବିଏସ୍ର ଦ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବଲାଙ୍ଗୀର ଜିଲ୍ଲାରେ କୋଭିଡ଼ ପରିଚାଳନା କିପରି ଭାବରେ ଏବଂ ସରକାର କେତେ ପରିମାଣର ଅଟକଳ କିମ୍ବା ଯେଉଁ ଖର୍ଚ୍ଚ ବରାଦ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସେ ଖର୍ଚ୍ଚକୁ ବିନିଯୋଗ କରିଛନ୍ତି, ସେସବୁର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତର୍ଜମା କରିବା, ଜନମାନସରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରିଛି ସେସବୁର କିଛିଟା ଉତ୍ତର ଖୋଜିବା। ସାର୍, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଜିଲ୍ଲାରେ ଏଇ ଯେଉଁ କରୋନା ସମୟରେ ଚାଲିଛି, ଯେଉଁ ପ୍ରଶାସନର କାର୍ଯ୍ୟକଳାପ ଚାଲିଛି, ସେ ନେଇ ଆପଣ କ'ଣ ମତ ଦେବେ?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେମା। ଏଥିର୍ଲାଗି ଧନ୍ୟବାଦ ଦେମା ଯେ ଆମର ମୁଖ୍ୟ ଶାସନ ସଚିବ ଖର୍ଚ୍ଚର ଗୋଟେ ମୋଟାମୋଟି ହିସାବଟା, ଯଦି ବି ପୁରା ନୁହେଁ, ମୋଟାମୋଟି ଗୋଟେ ଖର୍ଚ୍ଚ ହିସାବ ଦେବାର ପ୍ରୟାସ କରିଛନ୍। ସେଥିର୍ଲାଗି ତାଙ୍କୁ ଧନ୍ୟବାଦ ଦେମା। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ଶ୍ରୀ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ, ଯେଉଁ ରାଜ୍ୟର ଖର୍ଚ୍ଚ ବରାଦ, ଆମ ପାଖରେ ରିପୋର୍ଟ ମଧ୍ୟ ଅଛି, ଗତ 4 ମାସରେ ପାଖାପାଖି 1900 କୋଟିର ସେ ଯେଉଁ ଖର୍ଚ୍ଚ ହେଇଛି, ସେ ପ୍ରେସ୍ ବିବୃତ୍ତିରେ ଦେଇଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଇ ଯେଉଁ 1900 କୋଟି ଟଙ୍କାର ଯେଉଁ ଖର୍ଚ୍ଚ, ସେସବୁକୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 340 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 624 କୋଟି, ପଞ୍ଚାୟତିରାଜ ବିଭାଗ ଜରିଆରେ ରାଜ୍ୟ ଅର୍ଥ କମିଶନ ସୁପାରିଶରୁ 875 କୋଟି ଏବଂ ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 73 କୋଟି, ଏମିତି ଭାବରେ ସମୁଦାୟ 1912 କୋଟି ଟଙ୍କାର ଖର୍ଚ୍ଚ ହୋଇଛି, ଯେଉଁଟାକି ଏ ସମୁଦାୟ ମୋଟକୁ ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି।
ସେଟା ତ ସ୍ୱାଗତ ଯୋଗ୍ୟ ମୁଁ କହୁଛେ, କିନ୍ତୁ ବଲାଙ୍ଗୀରରେ ବି ଏ ଖର୍ଚ୍ଚର ହିସାବ ଦେବାର ଆବଶ୍ୟକ ଅଛେ। ବଲାଙ୍ଗୀର ଜନସାଧାରଣଙ୍କ ତରଫରୁ ଦାବି ଉପସ୍ଥାପନ ନେଇ କରବାର, ଯେହେତୁ ପାଣ୍ଡାମିକ ଆକ୍ଟ ଚାଲିଛେ। କିନ୍ତୁ ଲୋକଙ୍କର ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛେ ଯେ ଆମେ ମୁଖ୍ୟ ଶାସନ ସଚିବ ଯାହା ଖର୍ଚ୍ଚର ହିସାବ ଦେଲେ, ତାକେ ଯଦି ଆମେ 30ଟା ଜିଲ୍ଲାରେ ଭାଗ କର୍ମା, ପାଖାପାଖି 64 କୋଟି ଟଙ୍କା ଲେଖାନ୍ ଗୋଟେ ଗୋଟେ ଜିଲ୍ଲାକେ ବ୍ୟୟବରାଦ ପଡୁଛି।
ନିଶ୍ଚିତ ଭାବରେ 1900 କୋଟି ତ ଖର୍ଚ୍ଚ ହେଇଛି ରାଜ୍ୟ ସାରା, ଜିଲ୍ଲାମାନଙ୍କୁ ଆସୁଥିବ।
ତ ସେ ଯେନ୍ ବଲାଙ୍ଗୀର ଜିଲ୍ଲାର ଖର୍ଚ୍ଚଟା ଇଟା କେନ୍ କେନ୍ ଥିରେ ହେଇଛି, ସେ ଖର୍ଚ୍ଚର ପୁରା ତାଲିକାଟା ପ୍ରଶାସନ ଦେବାର କଥା, ଯେନ୍ଟା କି ଆଜି ପର୍ଯ୍ୟନ୍ତ ନେଇ ଦେଇ ପାରବାର। ଦେବାର ଆବଶ୍ୟକ ଅଛି। ଏଇଟା କୌଣସି କାର ବାହାଘରର କଥା ନୁହେଁ, ଏଇଟା ସରକାରୀ ରାଜକୋଷର କଥା।
ନିଶ୍ଚିତ ଭାବରେ।
ସରକାରୀ ରାଜକୋଷର କଥା, ଟ୍ୟାକ୍ସ ପେୟରଙ୍କର ପଇସା। ତେଣୁକରି ଇତାର ପୁଙ୍ଖାନୁପୁଙ୍ଖ ପୁରା ତଥ୍ୟଟା ଲୋକଙ୍କର ସାମ୍ନାରେ ପ୍ରଶାସନ ରଖବାର ଦରକାର।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଆଜି ଆମେ ଏ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ସବୁ ପରିଚାଳନା କରୁଛନ୍ତି କୋଭିଡ଼ ସମୟରେ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ଆଜି ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଏଇ ଆଲୋଚନା ଘେରକୁ ଆଣିବା, ଯଦ୍ୱାରା କି ଏଇ ସହର ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ କିଭଳି ଭାବରେ ପରିଚାଳନା ହେଉଛି, ସେସବୁକୁ ଦେଖି ବଲାଙ୍ଗୀରର ଅନ୍ୟ ବ୍ଲକ, ପଞ୍ଚାୟତ, ପୁରା ସମ୍ପୂର୍ଣ୍ଣ ଜିଲ୍ଲାର ଗାଁମାନଙ୍କର ତଥ୍ୟ ଆପଣ ଅନୁମାନ କରିପାରିବେ। ସରକାର ଯେଉଁ 5ଟି ଶାସନର ଦ୍ୱାହି ଦେଉଛନ୍ତି, ସେଇ 5ଟି ମାଧ୍ୟମରେ ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି।
କିଛି ମୁଖ୍ୟ ବିଷୟବସ୍ତୁକୁ ଆଧାର କରି, ଘଟଣାବଳୀକୁ ତର୍ଜମା କରି ଆମେ ଆଲୋଚନା କରିବା। ସାର୍, ଆମେ ଦେଖିଥିଲୁ ଏଇ ମହାମାରୀ ସମୟରେ, ମହାମାରୀ ଯେତେବେଳେ ପ୍ରାରମ୍ଭର ଥିଲା, ତ ଫାର୍ଷ୍ଟ ଷ୍ଟେଜ୍ରେ ଥିଲା, ଇନିସିଆଲ ଷ୍ଟେଜ୍ରେ ଥିଲା, ସେତେବେଳେ ତା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଟିଏମ୍ସି ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ନିର୍ମାଣ ପାଇଁ ଅର୍ଥ ପ୍ରସ୍ତାବିତ ହେଇଥିଲା। ସବୁ କିଛି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରୁଥିଲେ ସରକାର, ପଦକ୍ଷେପ ନେଉଥିଲେ। ତ ସେ ସମୟରେ କୋଭିଡ଼ ଯେଉଁ ଆମର ଥିଲା, Covid care centre, temporary medical camp panchayat ମାନଙ୍କରେ, ଗାଁ ମାନଙ୍କରେ କରାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରାଯାଇଥିଲା। ସେ ସମୟରେ ବହୁତ ଗୁଡ଼ିଏ ହେରଫେର ଅଭିଯୋଗ ହେଉଥିଲା, ଆମେ ଶୁଣିଥିଲୁ। ତ ଏଇ ଯେଉଁ ଟିଏମ୍ସି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର, ଏହାର ଯେଉଁ ବିପର୍ଯ୍ୟୟ ହେଲା ପରିଚାଳନାରେ, ଏ ନେଇ ଆପଣ କ'ଣ କହିବେ?
ନାଇଁ, ଟିଏମ୍ସି ସେଣ୍ଟରରେ ଦୁଇଟା ବିଷୟ। ଗୋଟେ ତ ହେଲା ପରିଚାଳନାଗତ ତ୍ରୁଟି ବିଚ୍ୟୁତି ଏବଂ ଆଉ ଗୋଟେ ହେଲା ଆର୍ଥିକ ଦୃଷ୍ଟିରୁ ଅନିୟମିତତାର ଅଭିଯୋଗ ଉଠୁଛେ। ଯେନ୍ତାକି ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିର ଯଦି ବେଡ୍, ଏ ଟିଏମ୍ସି ମାନଙ୍କୁ ଯେନ୍ ବେଡ୍ କରାହେଇଥିଲା, ତାର ସଂଖ୍ୟାର ତଫାତଟା ବି।
ଆପଣ ଯେମିତି ଏବେ କହିଲେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଟିଏମ୍ସି, ଆମ ପାଖରେ ଯେଉଁ ସରକାରୀ ୱେବସାଇଟ୍, ଓଡ଼ିଶା ସରକାରଙ୍କର ଯେଉଁ ୱେବସାଇଟ୍ରେ ଦିଆହେଇଛି, ସେଥିରେ ଆମେ ଦେଖିଛୁ ବଲାଙ୍ଗୀର ମ୍ୟୁନିସିପାଲିଟି ୟୁଏଲବି ଅଣ୍ଡରରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ୟୁଏଲବି ଅଣ୍ଡରରେ ପାଞ୍ଚଟି ଟିଏମ୍ସି ଅର୍ବାନ ସେଣ୍ଟର, ଯେଉଁ ଟିଏମ୍ସି ଅର୍ବାନ, ସେଟା ଉପଲବ୍ଧ ଅଛି। ସେଇଟା କ'ଣ ଠିକ୍? ମାନେ ବଲାଙ୍ଗୀର ସହର ଏତେ ବଡ଼ କି ମ୍ୟୁନିସିପାଲିଟି ମାତ୍ର ପାଞ୍ଚଟି ଟିଏମ୍ସି?
ଇ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରରେ ବଲାଙ୍ଗୀର ପୌର ପରିଷଦ ଫେଲ୍ ମାରିଛେ ବୋଲିକରି କହିବ। ପ୍ରକୃତରେ ଟିଏମ୍ସି ସେଣ୍ଟର ଅଧିକା ବୋଲିକରି ତାଙ୍କର ତଥ୍ୟଟା କହୁଛି, କିନ୍ତୁ ୱେବସାଇଟ୍ରେ 5 କାଇଁ ଥିଲା କି?
ହଁ, ମାନେ ସରକାରୀ ତାଙ୍କର ଅଛି ଅଧିକ ଆଉ ୱେବସାଇଟ୍ରେ ଦେଖାଉଛନ୍ତି 5।
5। ଇନେ ତଥ୍ୟ ଦେବାରେ ଫେଲ୍ ମାରିଛେ।
ନିଶ୍ଚିତ ଭାବରେ, କାହିଁକିନା ଯଦି ଗୋଟେ ପଟେ ଯଦି ସରକାର ଦେଖାଉଛନ୍ତି ଗୋଟେ, ମ୍ୟୁନିସିପାଲିଟି ଦେଖାଉଛି ଗୋଟେ, ତଥ୍ୟର ପାର୍ଥକ୍ୟ ଦେଖାଗଲା ଏଠି।
ଠିକ୍ ସେନ୍ତା ସେ ୱେବସାଇଟ୍ରେ ଯେନ୍ ତଥ୍ୟ ଅଛେ ଏବଂ ମ୍ୟୁନିସିପାଲିଟି ତରଫରୁ ଯେନ୍ ତଥ୍ୟ ଦିଆହେଉଛି, ବେଡ୍ ସଂଖ୍ୟାରେ ବି ତଫାତ ଆସୁଛି।
ହଁ, ଆମ ପାଖରେ ଯାହା ରିପୋର୍ଟ ଅଛି, ଆମେ ନେତ୍ର ନିକେତନକୁ ମଧ୍ୟ ଟିଏମ୍ସି ସେଣ୍ଟର କରାଯାଇଥିଲା ତ ଅଛି ଏବେ ମଧ୍ୟ। ଏବେ ବି ଦେଖିବେ ଯେ ସେଠି ଲାଗିଛି ଟିଏମ୍ସି ସେଣ୍ଟରର ପୋଷ୍ଟରଟି। ନେତ୍ର ନିକେତନରେ ସେଠି 100ଟି ବେଡ୍ର ବ୍ୟବସ୍ଥା ଅଛି ବୋଲି ୱେବସାଇଟ୍ରେ ମେନସନ୍ ଅଛି।
ସେଇ କଥା ତ ମୁଁ ଆରମ୍ଭରୁ କହୁଛି ଯେ ତଥ୍ୟରେ ତାଲମେଲ ନାଇଁନ। ଏବଂ ସେକେଣ୍ଡ ଜିନିଷ ହେଲା ଯେ କିଛି ସରକାରୀ ଇନଷ୍ଟିଚ୍ୟୁଟ୍ରେ ଟିଏମ୍ସି ସେଣ୍ଟର ହେଇଥିଲା ଏବଂ କିଛି ବେସରକାରୀ ଇନଷ୍ଟିଚ୍ୟୁଟ୍ରେ ଟିଏମ୍ସି ସେଣ୍ଟର ହେଇଥିଲା। ତ ସେ ଯେନ୍ ବେସରକାରୀ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଟିଏମ୍ସି ସେଣ୍ଟର ହେଇଥିଲା, ତାର ଖର୍ଚ୍ଚର ବ୍ୟବସ୍ଥା କାଣା କରାହେଇଥିଲା, ସେମାନଙ୍କର ସାଙ୍ଗରେ କିଛି ଚୁକ୍ତି ସ୍ୱାକ୍ଷର ହେଇଥିଲା କେଁ, ଇ ସବୁ ତଥ୍ୟ ଲୋକଲୋଚନକେ ନାଇଁ ବା ଗଣମାଧ୍ୟମ ପାଖରେ ନାଇଁ ବା ସରକାରୀ କୌଣସି ତାର ସମ୍ପର୍କରେ ବିବୃତ୍ତି ନାହିଁ।
ମାନେ ଏଠି ପ୍ରଶ୍ନ ଉଠିଲା, ଏଇ ଆଜିକାର ଯେଉଁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଯୁଗରେ ଆମ ପାଖରେ ତାମାନେ ତଥ୍ୟ ଠିକ୍ସେ ଆସିପାରୁନି ଯେ ମ୍ୟୁନିସିପାଲିଟି କେତେ ବେଡ୍ ଆଲଟ୍ କରିଛନ୍ତି, କେଉଁ କେଉଁ ଟିଏମ୍ସି ଆଲଟ୍ କରିଛନ୍ତି, ସେସବୁର ମଧ୍ୟ ସଠିକ୍ ତଥ୍ୟ ଆସିପାରୁନି। ଆମେ ଓଡ଼ିଶା ସରକାରଙ୍କର ଯେଉଁ ୱେବସାଇଟ୍ରେ ଥିଲା ନେତ୍ର ନିକେତନରେ 100ଟି ବେଡ୍ ସେଥିରେ ଲେଖା ହେଇଛି, ଦର୍ଶାଯାଇଛି, କିନ୍ତୁ ମ୍ୟୁନିସିପାଲିଟି ରିପୋର୍ଟରେ 40ଟି ବେଡ୍ ଦେଖାଯାଉଛି। ହଁ, ହେଇଥାଇପାରେ ସେମାନେ ପରେ କାର୍ଯ୍ୟ ମାନେ ଯେଉଁ ଦରକାର ପଡ଼ିଥିବାରୁ ବଢ଼େଇ ଥାଇପାରନ୍ତି, କିନ୍ତୁ ଯଦି ସେଠି 40ଟି ବେଡ୍ ଅଛି, ସରକାରୀ ୱେବସାଇଟ୍ ଦେଖାଉଛି 100, ମ୍ୟୁନିସିପାଲିଟି ଦେଖାଉଛି 40, ତାହେଲେ ସେ 60 ବେଡ୍ ଗଲା କୁଆଡ଼େ? ଏଠି ମଧ୍ୟ କିଛି ଦୁର୍ନୀତିର ଗନ୍ଧ ଦେଖାଯାଉଛି।
ନିଶ୍ଚିତ ଭାବରେ। ଏବଂ ଟେକ୍ନୋଲୋଜି ଉପରେ 5T ଆରମ୍ଭ ହେଲା ପରଠାରୁ ସରକାର ବହୁତ ଗୁରୁତ୍ୱ ଦେଉଛନ୍, କିନ୍ତୁ ଟେକ୍ନୋଲୋଜିର ବ୍ୟବହାର କେନ୍ତା ଆକାରରେ ହେଉଛେ, ଏଇଟା ତାର ହଉଛେ ନମୁନା।
ନିଶ୍ଚିତ ଆମେ କହିପାରିବା। ତା ସହିତ ଦେଖନ୍ତୁ, ଆମର ଯାହା ମଧ୍ୟ ରିପୋର୍ଟ ଅଛି ଏବେ, ପାଖାପାଖି 1400 ବେଡ୍, ପାଖାପାଖି 1400 ବେଡ୍ ଟିଏମ୍ସି ମାନଙ୍କରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ଯଦି ଆମେ ସେଇ ସରକାରୀ ୱେବସାଇଟ୍କୁ ଦେଖିବା, ଓଡ଼ିଶା ସରକାରଙ୍କର ଯେଉଁ ଅଛି, ସେଠି 500ରୁ ସେମାନେ 600 ଦେଖେଇଛନ୍ତି, କିନ୍ତୁ ଏଠି ମ୍ୟୁନିସିପାଲିଟି ଦେଖାଉଛି 1400 ବେଡ୍।
କେବଳ ସେତିକି ନୁହେଁ, ଏଇ ଯେଉଁ ସାମଗ୍ରୀ କିଣା ବିକା, ମାନେ ଟିଏମ୍ସି ସେଣ୍ଟରରେ ପିଇବା ପାଣିର ବ୍ୟବସ୍ଥା ଲାଗି ଏକ୍ୱାଗାର୍ଡ଼ ହଉ ବା ବିଦ୍ୟୁତକରଣ ଲାଗି ଇନଭର୍ଟର ବ୍ୟବସ୍ଥା ହଉ, ଖଟ, ଗଦି ଇତ୍ୟାଦି ଯାହା ଆବଶ୍ୟକ ସାମଗ୍ରୀ କିଣା ବିକାରେ ବି ଘୋର ଅବ୍ୟବସ୍ଥା ହେଇଥିବା।
ଆମେ ଆପଣ କହିଲେ ମନେ ପଡ଼ିଲା, ମାନେ ଆମେ ଯାହା ଶୁଣିବାକୁ ପାଇଛୁ, ଲୋକଙ୍କର ଅଭିଯୋଗ ମଧ୍ୟ ଅଛି, ଏଇ ଟିଏମ୍ସି ସେଣ୍ଟର ମାନଙ୍କରେ ଏଇ ଯେଉଁ ବେଡ୍ ତାର ଯେଉଁ ବେଡ଼ସିଟ୍ ହେଲା, ଗଦି ହେଲା, କଭର ହେଲା, ଏସବୁ କିଣା ବିକାକୁ ନେଇ କିଛି ଜନପ୍ରତିନିଧିମାନଙ୍କର ତାଙ୍କର ପରୋକ୍ଷ ଭାବରେ ନିକଟତର କିଛି ଲୋକଙ୍କର କ'ଣ ଏଥିରେ ହାତ ଥିବାର ଆମେ ଅଭିଯୋଗ ପାଉଛୁ?
ଏଇ ଅଭିଯୋଗ ବି ଲୋକମାନସରେ ଆଲୋଚନା ହେଉଛି, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ଲୋକପ୍ରତିନିଧିମାନଙ୍କର ପାଖ ଲୋକ ଏଇ କିଣା ବିକା ଡିଲ୍ କରୁଛନ୍ ଏବଂ ଇନେ କମ୍ ଦାମର ଜିନିଷଟାକେ ଅଧିକା ରେଟ୍ ବୋଲିକରି ଦେଖାଯାଇଛି।
ଯେହେତୁ ଏଠି ଆମେ ଶୁଣିବାକୁ ପାଉଛୁ, ଲୋକଙ୍କର ଅଭିଯୋଗ ରହୁଛି କମ୍ ଦର ଥିବା ଜିନିଷ ଗୁଡ଼ାକୁ ଉଚ୍ଚ ଦରରେ କିଣାଯାଇଛି, ତ ନିଶ୍ଚିତ ଭାବରେ ଏଠି ବଲାଙ୍ଗୀର ମ୍ୟୁନିସିପାଲିଟି ଏଇ ଯେଉଁ ବେଡ଼୍ କିଣା ହେଲା, ଗଦି କିଣା ହେଲା, ବେଡ଼ସିଟ୍ କିଣା ହେଲା କିମ୍ବା ଯେଉଁ ସବୁ ଆସବାବପତ୍ର କିଣା ହେଇଛି, ସେସବୁର ଖର୍ଚ୍ଚ ବରାଦ ଯେଉଁ ହେଇଛି, ସେସବୁର ବିସ୍ତୃତ ବିବରଣୀ ଦେବା ଜରୁରୀ।
ନିହାତି ଦେବା ଦରକାର। ଏଇଟା ପବ୍ଲିକ ପ୍ରପର୍ଟି ଏ, ପବ୍ଲିକ ପ୍ରପର୍ଟି। ତେଣୁକରି ସରକାର ଏଇଟା 5T କହୁଛନ୍, ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି କହୁଛନ୍। ତେଣୁକରି ଲୋକଙ୍କର ସାମ୍ନାରେ ଏସବୁ ତଥ୍ୟ ରହିବା ଦରକାର। ଏବଂ ଆଉ ଗୋଟେ ବଡ଼ କଥା ପ୍ରଶ୍ନ ଉଠୁଛେ ବର୍ତ୍ତମାନ ଯେ ଟିଏମସି ଗୁଡ଼ାକ ବନ୍ଦ ହେଇଗଲା, ତ ସେନେ ଏଇ ଯେନ୍ ଜିନିଷ ଗୁଡ଼ାକ ଥିଲା, ସେଟା ବର୍ତ୍ତମାନ କାଣା କରାଯିବା, ତାର ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା କାହାରି ପାଖରେ ନାହିଁ।
ତ ଦେଖନ୍ତୁ, ଆମେ ଯେଉଁ ଖବର ରଖୁଥିଲେ, ବଲାଙ୍ଗୀର ମ୍ୟୁନିସିପାଲିଟିର ପାଖାପାଖି 18ଟି ଟିଏମସି ସେଣ୍ଟର କରାଯାଇଛି। ସେଇ 18ଟି ଟିଏମସି ସେଣ୍ଟରରେ ପାଖାପାଖି 1400 ବେଡ଼୍ ଅଛି ଏବଂ ଏଇ ଯେଉଁ 1400 ବେଡ଼୍ ରହିଲା, ସେଠାରେ ଆସବାବପତ୍ର ରହିଲା, ଜିନିଷପତ୍ର ରହିଲା, ଆପଣ ଯେମିତି କହିଲେ ବିଦ୍ୟୁତୀକରଣ ଇନଭର୍ଟର ରହିଲା। ବର୍ତ୍ତମାନ ଯେଉଁ ଟିଏମସି ସେଣ୍ଟର ଯଦି ବନ୍ଦ ହେଇଗଲା, ସେସବୁ ଜିନିଷପତ୍ର କ'ଣ କରାଯିବ? ସେସବୁର କ'ଣ ଆଉ ସେମାନେ କିଛି ଅନ୍ୟ କାର୍ଯ୍ୟରେ ଲଗେଇବେ ନା ସେସବୁ ଖତ ଖାଇଯିବ?
ଆହୁରି ପରିଚାଳନାଗତ ଅବ୍ୟବସ୍ଥାର କଥା ମୁଇଁ ସୂଚେଇ ଦେବାର ଲାଗି ଚାହେଁ ଯେ 17-18ଟା ଟିଏମସି ସେଣ୍ଟର ବଲାଙ୍ଗୀର ସହର ଉପରେ ଥିଲା, କିନ୍ତୁ ପୁଣି ସ୍ୱାବ୍ କଲେକ୍ସନ୍ ପାଇଁ ଆଉ ସେଇ 17-18ଟାକୁ ବାଦ ଦେଇକରି ଆଉ ନୂଆ ଜାଗାରେ ପୁଣି ସ୍ୱାବ୍ କଲେକ୍ସନ୍ ସେଣ୍ଟର ହେଲା।
ଠିକ୍ ଅଛି, ତାହେଲେ ସେମାନେ ନୂତନ ଜାଗାରେ ସ୍ୱାବ୍ କଲେକ୍ସନ୍ ସେଣ୍ଟର କଲେ। ସେମାନେ ଏ ଜାଗାରେ କ'ଣ କରିପାରିଥାନ୍ତେ ଯେ କି ସେମାନେ ଏଇ ଯେଉଁ ପୁରୁଣା ଟିଏମସି ସେଣ୍ଟର ଅଛି, ସେସବୁକୁ ବ୍ୟବହାର କରିପାରିଥାନ୍ତେ, ଖର୍ଚ୍ଚ ମଧ୍ୟ କମିଯାଇଥାନ୍ତା।
ପୁରା ରାଜକୋଷର ଅପବ୍ୟବହାର କୁହାଯାଇପାରେ ଏବଂ ସୁରକ୍ଷା ଦୃଷ୍ଟିରୁ ବି ଆଉ ଗୋଟେ ଜାଗାରେ ପୁଣି କରବାରଟା, ସେଇଟା ବି ଲୋକଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ହିତକର।
ନିଶ୍ଚିତ ଭାବରେ, ମାନେ ଏଠି ରାଜକୋଷର ଅପବ୍ୟବହାର ମଧ୍ୟ ହେଲା ଆଉ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନେ ସୁରକ୍ଷା ଦେଖେଇ ନାହାନ୍ତି। ଏଠି ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା। ଏତେ ସବୁ ଯେଉଁ ଟିଏମସି ସେଣ୍ଟର କରାଗଲା, ବଲାଙ୍ଗୀର ସହରକୁ ଶହ ଶହ ଶ୍ରମିକ, ପ୍ରବାସୀ ଶ୍ରମିକ ଟ୍ରେନ୍ ଯୋଗେ ଆସୁଥିଲେ। ଏସବୁର ପରିଚାଳନା ଠିକ୍ ଭାବରେ ହେଇପାରେ ନାହିଁ। ଆମ ପାଖରେ ଏହାର ମଧ୍ୟ ଭିଜୁଆଲ ଥିଲା, ନ୍ୟୁଜ୍ ମଧ୍ୟ ଅଛି। ଆମେ ନ୍ୟୁଜ୍ ମଧ୍ୟ ପରିବେଷଣ କରିଥିଲୁ ଯେ କି ଏଇ ଯେଉଁ ଟିଏମସି ସେଣ୍ଟର ଗୁଡ଼ା ଥିଲା ଗଭର୍ଣ୍ଣମେଣ୍ଟ ଆଇଟିଆଇରେ, ଯେମିତି ସେଇଠି ତାମାନେ ପରିଚାଳନା ହେଉଥିଲା, ଲୋକ ଖାଇବା ପାଇଁ ନ ପାଇ ସେମାନେ ସେଇ ସେଣ୍ଟରରୁ ବାହାରକୁ ଚାଲି ଆସୁଥିଲେ, ସହର ମଧ୍ୟକୁ ଆସୁଥିଲେ। ଯେଉଁ ଲୋକମାନେ ସହର ମଧ୍ୟକୁ ଆସିଥିଲେ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି ବଲାଙ୍ଗୀରରେ, ଲୋକାଲ କଣ୍ଟାକ୍ଟ ବଢ଼ିବାରେ ଲାଗିଛି। ତ ଏଇ ପରିସ୍ଥିତି ପାଇଁ ସେଇ ସମୟରେ ଯେଉଁ ପରିଚାଳନାଗତ ତ୍ରୁଟି ଥିଲା, ସେଥିପାଇଁ ପ୍ରଶାସନ ହିଁ ଦାୟୀ।
ନିହାତି ଭାବରେ ଯେ ସେତେବେଳେ ଅବ୍ୟବସ୍ଥାର କଥା ସାମ୍ନାକେ ଆସିଥିଲା ଏବଂ ବିଭିନ୍ନ ଟିଏମସି ସେଣ୍ଟରରୁ ଲୋକେ ପଳାୟନ କରୁଥିଲେ ଏବଂ ସେମାନେ ସହରର ମୁଖ୍ୟ ରାସ୍ତା ସାଙ୍ଗରେ ବିଭିନ୍ନ ଗଡ଼ି କନ୍ଦି ଅଫିସ ମାନଙ୍କରେ ବି ବୁଲବାର ଦେଖାଯାଇଥିଲା, ଯେନ୍ଟାକି ବର୍ତ୍ତମାନ ସଂକ୍ରମଣ ଯେନ୍ ଆକାରରେ ବଲାଙ୍ଗୀରରେ ବଢ଼ିଛେ, ସେଟାକେ ଗୋଟେ କାରଣ କହିଲେ ବି ଭୁଲ ନେଇ ହୁଏ।
ତ ଦେଖନ୍ତୁ, ମ୍ୟୁନିସିପାଲିଟି ଏଇ ସ୍ଥାନରେ ମ୍ୟୁନିସିପାଲିଟି ସେ ପରିଚାଳନା ପାଇଁ, ଟିଏମସି ପରିଚାଳନା ପାଇଁ ଯେଉଁ ଖର୍ଚ୍ଚ କରିଛି କହୁଛନ୍ତି, ସେଇ ଖର୍ଚ୍ଚ ଗଲା କୁଆଡ଼େ? ଯଦି ସେମାନେ ପରିଚାଳନା କରିଥିଲେ, ଏତେ ସବୁ ଶ୍ରମିକ ବାହାରେ ବୁଲାବୁଲି କରୁଥିଲେ କାହିଁକି? ବର୍ତ୍ତମାନ ବଲାଙ୍ଗୀରରେ କରୋନା ବଢ଼ିବାର ପରିସ୍ଥିତି ଉପୁଜିଲା କାହିଁକି? ସେମାନେ ପ୍ରକୃତ ଭାବରେ ଖର୍ଚ୍ଚ କରିନାହାନ୍ତି। ଦୁର୍ନୀତି ନିବାରଣ ଦିବସରେ ଗୋଟିଏ ହାତରେ ଶପଥ ପାଠ କରୁଛନ୍ତି ତ ଆଉ ଗୋଟିଏ ହାତରେ ପକେଟ ପାଠ କରୁଛନ୍ତି। ବୋଧହୁଏ ମ୍ୟୁନିସିପାଲିଟି ଏଠି ପକେଟ ପାଠ କରିବାରେ ବ୍ୟସ୍ତ ଅଛି, ସେଥିପାଇଁ ସେମାନେ ପରିଚାଳନା କରୁନାହାନ୍ତି ଠିକ୍ ଭାବରେ ଏବଂ ଯେଉଁ ଖର୍ଚ୍ଚ ଆସୁଛି ସେସବୁକୁ ସେମାନେ ଲୁଚେଇ ଦେଉଛନ୍ତି, ଲୋକଙ୍କ ସମ୍ମୁଖରେ ରଖୁନାହାନ୍ତି। ଟିଏମସି ସେଣ୍ଟର ମାନଙ୍କରୁ ଅନେକ ଭିଜୁଆଲ ଭାଇରାଲ ମଧ୍ୟ ହୋଇଥିଲା। ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଭଲ ଭାବରେ କରାଯାଇନଥିଲା। ଆପଣ ମଧ୍ୟ ନିଶ୍ଚିତ ଭାବରେ ଅବଗତ ଥିବେ, ଅନେକ ଆମର ବଲାଙ୍ଗୀର ଆଇଟିଆଇରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା, ଖାଇବାକୁ ନେଇକି ଅବ୍ୟବସ୍ଥା ନେଇ, ସେ ଆପଣ କ'ଣ କହିବେ?
ଅବ୍ୟବସ୍ଥା ତ ହେଇଛେ, ତାର ସବୁ ତଥ୍ୟ ପ୍ରମାଣ ସହ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ ସେଥିର ବିଷୟରେ ଯାହା ଖର୍ଚ୍ଚ ହେଇଛି ସେଟା ଜନସାଧାରଣ ଜାଣିବାର ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ।
ତାକେ ଜଣାବାରରେ ବିଳମ୍ବଟା ହିଁ ଲୋକଙ୍କର ସନ୍ଦେହଟାକେ ଦୃଢ଼ୀଭୂତ କରୁଛି।
ଆପଣଙ୍କ କଥାରେ ମୁଁ ସହମତ। ଏଇ ଯେଉଁ ସରକାର, ଏଇ ଯେଉଁ ପ୍ରଶାସନ, ବଲାଙ୍ଗୀର ମ୍ୟୁନିସିପାଲିଟି ସଠିକ୍ ତଥ୍ୟ ପରିବେଷଣ କରିପାରିନାହାନ୍ତି, ତାଙ୍କର ଯେଉଁ କାର୍ଯ୍ୟ ପରିଚାଳନା ହଉ, ଖାଦ୍ୟ ବ୍ୟବସ୍ଥା ହଉ, ସେଥିପାଇଁ ଲୋକଙ୍କର ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି, କ'ଣ ଏମାନେ ଟଙ୍କା ଉପରେ ଖେଳ ଖେଳୁଛନ୍ତି କି? ଆମେ ଟିଏମ୍ସିର ପରିଚାଳନା କଥା ହେଲେ, ଏଇ ଟିଏମ୍ସିକୁ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଲେ, ସେମାନଙ୍କୁ ଆମେ ଆମର ଆଲୋଚନାର ଦ୍ୱିତୀୟ ବିଷୟକୁ ନେବା। ଆମର ନ୍ୟୁଜ୍ ମଧ୍ୟ ପରିବେଷଣ ହେଇଥିଲା ପ୍ରବାସୀଙ୍କ ଘର ବାହୁଡ଼ା। ହଁ, ବଲାଙ୍ଗୀର ମ୍ୟୁନିସିପାଲିଟି ବଲାଙ୍ଗୀର ଷ୍ଟେସନକୁ ଟ୍ରେନ୍ ଯୋଗେ, ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଶହ ଶହ ଶ୍ରମିକ ରାଜ୍ୟ ବାହାରୁ ବଲାଙ୍ଗୀର ସହରକୁ ଆସିଥିଲେ। ସେ ସମୟରେ ଅନେକ ଆଡ଼ମ୍ବର ସହିତ ବଲାଙ୍ଗୀର ସବ୍ କଲେକ୍ଟର ସେ ଚିଠି ଜାରି କରିଥିଲେ। ଅନେକ ସ୍ଥାନକୁ ଲକ୍ କରାଯାଇଥିଲା ସେଇ ଟ୍ରେନ୍ ଆସୁଥିବା ଯାତ୍ରୀମାନଙ୍କର ଯାତାୟାତ କରାଇବା ପାଇଁ। ବଲାଙ୍ଗୀର ଷ୍ଟେସନକୁ ଏପରି ଭାବରେ ସୁସଜ୍ଜିତ କରାଯାଇଥିଲା, ସତେ ଯେମିତି ବାହାଘରର ଭୋଜି ହେବ। ବଲାଙ୍ଗୀର ଷ୍ଟେସନକୁ ଶ୍ରମିକମାନଙ୍କ ଆସିବା ପାଇଁ ଯେଉଁ ସାଜସଜ୍ଜା କରାଯାଇଥିଲା, ସେସବୁର ଖର୍ଚ୍ଚ ରିପୋର୍ଟ କାହିଁକି ଦେଉନାହାନ୍ତି? ଏଠି ଆମେ ପ୍ରଶ୍ନ କରିପାରିବା ନିଶ୍ଚିତ ଭାବରେ ଯେ କି ଏଇ ଯେଉଁ ଖର୍ଚ୍ଚଟା ହେଲା, ଆସିଲେ ଶ୍ରମିକମାନେ, ତାଙ୍କର ଖାଇବା ପିଇବା ହେଲା, ସେସବୁ ପ୍ରତି ଗୁରୁତ୍ୱ ଭାବରେ ଧ୍ୟାନ ନ ଦେଇ ସେମାନେ ସାଜସଜ୍ଜା ପ୍ରତି ଅନେକ ସେମାନେ ଖର୍ଚ୍ଚ କରିଛନ୍ତି ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି।
ଏଠାରେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବଲାଙ୍ଗୀରକୁ ଯେତିକି ପ୍ରବାସୀ ଫେରିଛନ୍ତି, ଖୁବ୍ କମ୍ ଯାତ୍ରୀ ଟ୍ରେନ୍ ମାଧ୍ୟମରେ ବଲାଙ୍ଗୀରକୁ ଆସିଛନ୍ତି ଏବଂ ବହୁତ ପ୍ରବାସୀ ସିଏ ବସ୍, ଟ୍ରକ୍, ସାଇକେଲ, ଏପରିକି ଚାଲି ଚାଲି ବି ବଲାଙ୍ଗୀରକୁ ଆସିଛନ୍ତି। ସେମାନଙ୍କ ପାଇଁ ତ କୌଣସି ବ୍ୟବସ୍ଥା କରାଯାଇ ନଥିଲା କୁହାଯାଇପାରେ। କେବଳ ସେ କମ୍ ସଂଖ୍ୟକ ଟ୍ରେନ୍ ଯାତ୍ରୀ ପାଇଁ ଏଇ ଯେଉଁ ଆଡ଼ମ୍ବର ହେଲା, ସେ ଆଡ଼ମ୍ବରରେ ପ୍ରକୃତରେ କେତେ ଖର୍ଚ୍ଚ ହେଇଛି ସେଟା ଜାଣବାର ନିହାତି ଦରକାର।
ନିଶ୍ଚିତ ଭାବରେ, ମାନେ ସେମାନଙ୍କ ଯେଉଁ ଆସିବା ପାଇଁ, ସ୍ୱାଗତ କରିବା ପାଇଁ ଯେଉଁ ସେମାନେ ସାଜସଜ୍ଜା କରିଥିଲେ, କମ୍ ସେ କମ୍ ତାର ତ ସେମାନେ ବିବରଣୀ ଦିଅନ୍ତୁ, କେତେ ଖର୍ଚ୍ଚ ହୋଇଛି ତାର ବିବରଣୀ ଦିଅନ୍ତୁ। ତତ୍ସଙ୍ଗେ ସେଇ ପ୍ରବାସୀମାନଙ୍କର ଯାତାୟାତ ପାଇଁ ଅନେକ ଗୁଡ଼ିଏ ସରକାରୀ ଏବଂ ବେସରକାରୀ ଯାନବାହନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଏବଂ ସେଇଟା ବି ଦେଖାଯାଇଥିଲା ଯେ ଯେତେ ଯାତ୍ରୀ ଗୋଟେ ବସ୍ରେ ସେ ଟ୍ରେନ୍ ଷ୍ଟେସନରୁ ହଉ ବା ସେ ଆମର କୋଭିଡ଼ କେୟାର ସେଣ୍ଟରରୁ ତାଙ୍କର ପଞ୍ଚାୟତକେ ନିଆ ଅଣା ବେଳେ ସଂଖ୍ୟାଟା ବି ଗୋଟେ ଗୋଟେ ଗାଡ଼ିରେ ବହୁତ ଅଧିକା ଥିଲା, ଯେନ୍ଟାକି ବର୍ତ୍ତମାନ ପ୍ରଶ୍ନ କେତେ ଗାଡ଼ି କରାଯାଇଥିଲା, ସେ ଗାଡ଼ି ଯାତାୟାତ ବିଷୟରେ କେତେ ଟଙ୍କା ଖର୍ଚ୍ଚ ହେଇଛେ, ଏଇଟା ବି ଜାଣବାର ଦରକାର।
ପଞ୍ଚାୟତକେ ହଉ। ନିଶ୍ଚିତ ଭାବରେ ସରକାରୀ ବସ୍ ହେଉ କି ବେସରକାରୀ ବସ୍ ହେଉ, ପ୍ରବାସୀ ଶ୍ରମିକମାନଙ୍କର ଯାତାୟାତ ପାଇଁ ବ୍ୟବହାର କରାହେଇଛି, ତ ନିଶ୍ଚିତ ଭାବରେ ତାର ମଧ୍ୟ ଖର୍ଚ୍ଚ ବିବରଣୀ ମ୍ୟୁନିସିପାଲିଟି ଏବଂ ସବ୍ କଲେକ୍ଟର ଦେବା ଜରୁରୀ। ଏଠି ଆଉ ଗୋଟିଏ ପ୍ରଶ୍ନ ଉଠିବ, ଏଇ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଲେ, ସେମାନେ ଟ୍ରେନ୍ ଯୋଗେ ଆସନ୍ତୁ, ବସ୍ ଯୋଗେ ଆସନ୍ତୁ କିମ୍ବା ଚାଲି ଚାଲି ବି ଆସିଲେ, ମ୍ୟୁନିସିପାଲିଟି ସେମାନଙ୍କର ଖାଦ୍ୟପେୟ ଖର୍ଚ୍ଚର ମଧ୍ୟ ଗୋଟେ ବିବରଣୀ ଦେଇଛନ୍ତି, କିନ୍ତୁ କେତେ ଖର୍ଚ୍ଚ ହେଇଛି ତାହା ଜଣାପଡ଼ିନି। ଖାଲି କହିଛନ୍ତି ଯେଉଁ ପ୍ରବାସୀମାନେ ଆସୁଛନ୍ତି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାହେଇଛି।
ସେ ଖର୍ଚ୍ଚ ବି, ସବୁ ପ୍ରକାର ଖର୍ଚ୍ଚ ତ ଲୋକଙ୍କର ସାମ୍ନାରେ ରଖବାର ନିହାତି ଦରକାର। ବଲାଙ୍ଗୀର ପୌର ପରିଷଦ ହଉ ବା ଜିଲ୍ଲା ପ୍ରଶାସନ ତରଫରୁ ହଉ, ପୁରା ସମ୍ପୂର୍ଣ୍ଣ ଖର୍ଚ୍ଚର ବିବରଣୀ ଲୋକଙ୍କର ସାମ୍ନାରେ ରଖବାର ଜରୁରୀ।
ସବ୍ କଲେକ୍ଟର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ସେ ନିଶ୍ଚିତ ଭାବରେ ଏଇ ଯେଉଁ ଖର୍ଚ୍ଚ ହେଲା, ଯେଉଁ ଟ୍ରେନରେ ଯିବା ଆସିବା କଲେ, ଯେଉଁ ଯାତ୍ରୀମାନେ ବସ୍ରେ ଗଲେ, ତାଙ୍କର ଖାଇବା ବ୍ୟବସ୍ଥା ହେଲା, ନିଶ୍ଚିତ ଭାବରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ତ କମ୍ ସେ କମ୍ ସେସବୁ ଖର୍ଚ୍ଚ ବିବରଣୀଟା ପ୍ରଦାନ କରିବା କଥା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଖର୍ଚ୍ଚ ବିବରଣୀ ପ୍ରଦାନ କରାଯାଇ ନାହିଁ, ଯେଉଁଟା ନେଇକି ଲୋକମାନେ ଅନେକ ଆଲୋଚନା କରୁଛନ୍ତି। ଟିଏମ୍ସି ମାନଙ୍କରେ କେତେ ଖର୍ଚ୍ଚ ହେଲା ଜଣାପଡ଼ିନି, ପ୍ରବାସୀ ଶ୍ରମିକ ଆସିଲେ, ତାର ଖର୍ଚ୍ଚ ମଧ୍ୟ ଜଣାପଡ଼େନି। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ, ସିଏମ୍ ରିଲିଫ ଫଣ୍ଡରୁ ଯାହା ସବୁ ପାଣ୍ଠି ଆସିଛି ଜିଲ୍ଲା ପାଖକୁ, ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟିକୁ କେତେ ଖର୍ଚ୍ଚ ଆସିଛି, କେଉଁ କେଉଁ କାର୍ଯ୍ୟ ପାଇଁ କେତେ ଖର୍ଚ୍ଚ ହେଇଛି, ସେସବୁର ରିପୋର୍ଟ ମ୍ୟୁନିସିପାଲିଟି ଦେବା ଜରୁରୀ, ଯାହାକି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆସନ୍ତୁ ଆଉ ଗୋଟେ ଆଲୋଚନା କରିବା ସାନିଟାଇଜେସନ୍ ପ୍ରକ୍ରିୟାକୁ ନେଇକି, ଗୋଖାଦ୍ୟକୁ ନେଇକି। ଏସବୁକୁ ଆମେ ଆମର ତୃତୀୟ ଆଲୋଚନାରେ ନେବା। ଆମେ ଦେଖିଥିଲୁ, ଲୋକମାନେ ମଧ୍ୟ ଯେଉଁଟା ଆଲୋଚନା କରୁଥିଲେ, ସମସ୍ତେ ମଧ୍ୟ ଦେଖିଛନ୍ତି ବଲାଙ୍ଗୀରବାସୀ, ସାନିଟାଇଜେସନ୍ ନାଁରେ କେବଳ 2ରୁ 3 ଥର ବୋଧେ ବଲାଙ୍ଗୀର ସହରକୁ ସାନିଟାଇଜ୍ କରାଯାଇଥିବ। ଲୋକ ଦେଖାଣିଆ ଭାବରେ ସୋସିଆଲ ମିଡ଼ିଆ ମାନଙ୍କରେ ଫଟୋ ଅପଡେଟ୍ ପାଇଁ ବୋଧହୁଏ ସେମାନେ ଥରେ ଦୁଇଥର ସାନିଟାଇଜ୍ କରିଥିବେ। କେତେବେଳେ କେମିତି ଥରେ ଖାଲି ଲୋକ ଦେଖାଣିଆ ସାନିଟାଇଜ୍ କରୁଛନ୍ତି।
ଏଇ ଜାଗାରେ ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ 5Tରେ ସରକାର ଟିମ୍ ୱାର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସିଏ ବଲାଙ୍ଗୀର ମ୍ୟୁନିସିପାଲିଟିର ସାନିଟାଇଜେସନ କାର୍ଯ୍ୟକ୍ରମ ହଉ ବା ସେ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ବଣ୍ଟନ ହଉ,
ଗୋଖାଦ୍ୟ ବଣ୍ଟନ ଯୋଉଟା ଥିଲା,
ଏଇ କାର୍ଯ୍ୟକ୍ରମ ବି ବଲାଙ୍ଗୀର ମ୍ୟୁନିସିପାଲିଟି ନିଜେ ନେଲା, ଯୋଉଟାକି ପ୍ରଶ୍ନ ଯେ ସାନିଟାଇଜେସନ କାମରେ ଆମର ଫାୟାର ଡିପାର୍ଟମେଣ୍ଟ ବା ଏ ଜୀବଜନ୍ତୁଙ୍କର ଖାଦ୍ୟ ବଣ୍ଟନରେ ଆମର ସିଡିଭିଓ ଡିପାର୍ଟମେଣ୍ଟଟାକେ ପୁରା ଭାବରେ ଇନକ୍ଲୁଡ଼ ନେଇକରି ସେମାନଙ୍କୁ ଏଇ ଦାୟିତ୍ୱଟା ଦେଇକରି ମ୍ୟୁନିସିପାଲିଟି ଇଓ ଯୋଉ ତଦାରଖ କରବାର ଉଚିତ ଥିଲା। କିନ୍ତୁ ସବୁ କାର୍ଯ୍ୟ ସେ ମ୍ୟୁନିସିପାଲିଟି କରବାରଟା ଟିମ୍ ୱାର୍କ ଫେଲ୍ ମାରିଛେ ବୋଲିକରି କହମା। ଏବଂ ଟିମ୍ ୱାର୍କ ଫେଲ୍ ମାରବାର ପଛରେ କିଛି କଳାକାରନାମା ଥିବା ବୋଲିକରି ବି
ନିଶ୍ଚିତ ଭାବରେ ଥାଇପାରେ, ନିଶ୍ଚିତ ଭାବରେ ଥାଇପାରେ। କାହିଁକି ନା ସାନିଟାଇଜେସନ ହଉ କି ଗୋଖାଦ୍ୟ ବଣ୍ଟନ ହଉ, ଆମେ ଯେତେବେଳେ ବି ଦେଖିଛୁ ନାମକୁ ମାତ୍ର ଥରଟିଏ କି ଦୁଇଥର ଗୋଖାଦ୍ୟ ବଣ୍ଟନ। ଲକଡାଉନର ପ୍ରାରମ୍ଭରେ ବଲାଙ୍ଗୀରର ବିଭିନ୍ନ ଅଞ୍ଚଳକୁ ଯାଇ ଗୋଟିଏ ଗାଡ଼ିରେ ବସି କିଛି ବିଭାଗୀୟ ଅଧିକାରୀ ଗୋଖାଦ୍ୟ, ସେମାନେ ଯେଉଁ ପନିପରିବା ଦେଉଥିଲେ, ରାସ୍ତା କଡ଼ରେ ଥିବା ବୁଲା କୁକୁରମାନଙ୍କୁ ସେମାନେ ବିସ୍କୁଟ ପାଉଁରୁଟି ମଧ୍ୟ ଦେଇଥିଲେ। କେବଳ ମାତ୍ର ଦିନେ 2 ଦିନ ପାଇଁ ଆମେ ସେଗୁଡ଼ାକ ଦେଖିଛୁ। ବର୍ତ୍ତମାନ ସେଗୁଡ଼ାକ କାହିଁକି ଦେଖାଯାଉନି? ସେଇ ଯେଉଁ ଖର୍ଚ୍ଚ କରିବା ପାଇଁ ଆସିଥିଲା ଟଙ୍କା, କେତେ ଖର୍ଚ୍ଚ ହୋଇଛି? କ'ଣ ସେ ପାଣ୍ଠି ସରିଗଲା କି? ଆପଣ କ'ଣ ସବୁ ଖର୍ଚ୍ଚ କରିଦେଲେ କି? ଯଦି ଖର୍ଚ୍ଚ କରିଦେଲେ, ତାହେଲେ ସେସବୁର ମଧ୍ୟ ବିବରଣୀ ଦିଅନ୍ତୁ। କ'ଣ ପାଇଁ ଆପଣ ବିବରଣୀ ଦେଉନାହାନ୍ତି? କେତେ ଖର୍ଚ୍ଚ ହେଲା ସାନିଟାଇଜେସନ ପାଇଁ, କେତେ ଖର୍ଚ୍ଚ ହେଲା ଗୋଖାଦ୍ୟ ପାଇଁ? ସବୁ କିଛି ଖର୍ଚ୍ଚକୁ ମ୍ୟୁନିସିପାଲିଟି କୋଭିଡ଼ ନାଁରେ ଲୁଚେଇବାକୁ ବସିଛି। ଏସବୁର ଉତ୍ତର ଏବଂ ବିବରଣୀ ଦେବାକୁ ବାଧ୍ୟ ସେମାନେ, କାହିଁକି ନା ଟଙ୍କା ହେଉଛି ଲୋକଙ୍କର, ଯେଉଁ ଜନସାଧାରଣ ଟ୍ୟାକ୍ସ ପେ କରୁଛନ୍ତି ସେମାନଙ୍କର। ଏଇଟା କୌଣସି ଘର ଟଙ୍କା ଭଳିଆ ନୁହେଁ, ଏଇଟା ରାଜ୍ୟର ଟଙ୍କା। ବିପର୍ଯ୍ୟୟ ଆସିଛି, ଏସବୁର ବିବରଣୀ ଦେବାକୁ ସେମାନେ ବାଧ୍ୟ। 5Tର ଗୋଟିଏ ଟି, ଟିମ୍ ୱାର୍କ। ଏଠି ଆମେ ଟିମ୍ ୱାର୍କ ଦେଖିବାକୁ ପାଉନୁ। କେବଳ ଖାଲି ଏକାକୀ ମ୍ୟୁନିସିପାଲିଟି ବିଭାଗୀୟ ଅଧିକାରୀ ସବୁ କାର୍ଯ୍ୟ ଯେଉଁ ହେଉଛି, ସାନିଟେସନ୍ ହେଲା, ଖାଦ୍ୟ ବଣ୍ଟନ ହେଲା, ଯାହା ବି ହେଲା, ଆମେ ଖାଲି ଜଣକୁ ଦେଖିବାକୁ ପାଉଛୁ। ଖାଦ୍ୟ ବଣ୍ଟନ ହେଲେ ସବ୍ କଲେକ୍ଟରଙ୍କୁ ଆମେ ଦେଖୁଛୁ ଫଟୋରେ। କେଉଁଠି ଯଦି ଗୋଖାଦ୍ୟ ବଣ୍ଟନ ହେଉଛି, ଦିଆଯାଉଛି, ସାନିଟେସନ୍ ହେଉଛି, ଇଓଙ୍କୁ ଆମେ ସେଠି ଦେଖିବାକୁ ପାଉଛୁ, ତହସିଲଦାରଙ୍କୁ ଦେଖିବାକୁ ପାଉଛୁ। କୁଆଡ଼େ ଗଲେ ବାକି ବିଭାଗୀୟ ଅଧିକାରୀ? ଅନ୍ୟ ବିଭାଗର ଅଧିକାରୀ କୁଆଡ଼େ ଗଲେ? ଟିମ୍ ୱାର୍କ, ସମସ୍ତେ ମିଶିକି କାମ କରିବା ଦରକାର। ଟିମ୍ ୱାର୍କ ନ ହୋଇକି ଏକାକୀ ଗୋଟିଏ ବିଭାଗ ଗୋଟିଏ କାର୍ଯ୍ୟ କରିବା, ଏଠାରେ କିଛି ଦୁର୍ନୀତିର ଗନ୍ଧ ଆଡ଼କୁ ସୂଚେଇ ଦେଉଛି। ରନ୍ଧା ଖାଦ୍ୟ ଅନେକ ସ୍ଥାନରେ ବଣ୍ଟନ କରାଯାଇଥିଲା। ଅନେକ ସ୍ଥାନରୁ ପ୍ରବାସୀ ମଧ୍ୟ ଆସୁଥିଲେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଇ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏଇ ଖାଦ୍ୟ ବଣ୍ଟନକୁ ନେଇକି ଆମେ ଆମର ଚତୁର୍ଥ ଆଲୋଚନା କରିବା। ମଝିରେ ଲକଡାଉନ ପ୍ରାରମ୍ଭରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଅନେକ ଗାଁ ମାନଙ୍କରେ, ସହରମାନଙ୍କରେ ଯେଉଁ ପ୍ରବାସୀମାନେ ଆସୁଥିଲେ କିମ୍ବା ଅସହାୟ ବୃଦ୍ଧ ବୃଦ୍ଧା ଥିଲେ କିମ୍ବା ଲୋକମାନେ ଯେଉଁମାନେ ଥିଲେ, ତାଙ୍କୁ ଖାଦ୍ୟ ବଣ୍ଟନ ପାଇଁ ଏସ୍ଏଚ୍ଜି ମାନଙ୍କୁ ନିୟୋଜିତ କରାଯାଇଥିଲା।
ଏଇଟା ତ ଆଉ ଗୋଟେ ବଡ଼ ଘୋଟାଲା ବୋଲିକରି କହମା। ତାର କାରଣ ହେଲା ଯେ ନେଇ ସହରରେ ଏବଂ ଗାଁ ମାନଙ୍କରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ଯୋଗାବାର ଲାଗି ସରକାର ଘୋଷଣା କଲେ ଏବଂ ସେଇଟାର ଦାୟିତ୍ୱ SHG ମାନଙ୍କର ମାଧ୍ୟମରେ ହେବା ବୋଲିକରି ନିର୍ଦ୍ଦେଶ କଲେ। ତ ବଲାଙ୍ଗୀର ମ୍ୟୁନିସିପାଲିଟିରେ କେନ୍ ୱାର୍ଡ଼ର କେତେ ଜଣକୁ କେତେ ଦିନ ଲାଗି ଖାଦ୍ୟ ଦିଆଗଲା, ସେଟା କେହି ନେଇ ଜାଣି। ଏବଂ ବର୍ତ୍ତମାନ ସେଟା ଖାଦ୍ୟ ଦିଆଯାଉଛେ ନା ବନ୍ଦ ହେଇଗଲା, କେତେ ଦିନ ଲାଗି ଦିଆଗଲା, ଏଇଟା ହଉଛେ ଗୋଟେ ସବୁଠାରୁ ବିରାଟ ପ୍ରଶ୍ନ।
ହଁ, ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିବ। ଖାଦ୍ୟ ବଣ୍ଟନ କରାଯାଉଛି ନା କରାଯାଉନି, କେଉଁମାନେ କରୁଛନ୍ତି ନା କରୁନାହାନ୍ତି, ସେସବୁ ମଧ୍ୟ ପ୍ରଶ୍ନ ଉଠୁଛି। ଏଠି ଆଉ ଗୋଟେ ପ୍ରଶ୍ନ, ଏଇ ଯେଉଁ ଖାଦ୍ୟ ବଣ୍ଟନ ହେଉଥିଲା SHG ମହିଳାମାନଙ୍କ ଦ୍ୱାରା, ସେସବୁର ଖର୍ଚ୍ଚ କେଉଁ ପାଣ୍ଠିରୁ ହେଉଥିଲା? ସେଇଟା ମଧ୍ୟ ବିପର୍ଯ୍ୟୟ ପାଣ୍ଠିରୁ ମ୍ୟୁନିସିପାଲିଟି ଯେଉଁ ଆସିଥିଲା ସେଥିରୁ ହେଉଥିଲା। SHG group ଯେଉଁ ଥିଲେ, କେଉଁ କେଉଁ SHG group ମାନଙ୍କୁ କେତେ ଟଙ୍କା ଦିଆହେଲା, କେତେ ଖାଦ୍ୟ ପାଇଁ ଖର୍ଚ୍ଚ ହେଲା, ସେସବୁର ବିବରଣୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବିବରଣୀ ଦେବାରେ ପୁରାପୁରି ଫେଲ୍।
ଏବଂ ଏହି ସମୟରେ ଦେଖା ହେଇଥିଲା, ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କର ତରଫରୁ ମଧ୍ୟ ସହରରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରାହେଉଥିଲା।
ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ମାନେ ମଧ୍ୟ ବାହାରିକି ଖାଦ୍ୟ ବଣ୍ଟନ କରିଛନ୍ତି।
ତେବେ ଇତାର ଆବଶ୍ୟକ କାହିଁକି ପଡ଼ିଲା? ସରକାରୀ ବ୍ୟବସ୍ଥା ଫେଲ୍ ବୋଲିକରି, ଖାଦ୍ୟ ବଣ୍ଟନରେ ମ୍ୟୁନିସିପାଲିଟିର ବ୍ୟବସ୍ଥାଟା ଫେଲ୍ ଅନୁଭବ କରିକରି ସଂଗଠନ ମାନେ ନିଜର ଉଦ୍ୟମରେ ଖାଦ୍ୟ ବାଣ୍ଟିଥିଲେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଯୁକ୍ତିଯୁକ୍ତ କଥାଟି ମଧ୍ୟ କହିଲେ। ଯଦି ମ୍ୟୁନିସିପାଲିଟି ଖାଦ୍ୟ ବଣ୍ଟନ କରୁଥିଲା, ସଠିକ୍ ଭାବରେ ଖର୍ଚ୍ଚ ନିୟନ୍ତ୍ରଣ କରୁଥିଲା, ତାହେଲେ ଏଇ ଯେଉଁ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନେ ବାହାରିକି ଯେଉଁ ଖାଦ୍ୟ ବଣ୍ଟନ କରୁଥିଲେ, ତାହେଲେ ବଲାଙ୍ଗୀର ଜିଲ୍ଲାରେ ବୋଧେ ଅନେକ ଅସହାୟ ଥିଲେ, ଅନେକ ଅସହାୟ ଥିଲେ, ଯଦ୍ୱାରା କି ସେମାନେ ଖାଦ୍ୟ ବଣ୍ଟନ କରୁଥିଲେ। ସେମାନଙ୍କ ପାଖକୁ ମ୍ୟୁନିସିପାଲିଟି ପହଞ୍ଚିବାକୁ ଅସମର୍ଥ ହେଲା। କାହିଁକି ସେ ଅସମର୍ଥ ହେଲା? ସେ କ'ଣ ପରିଚାଳନା କରିପାରୁନାହିଁ କି? ଏତେ ବଡ଼ ବଡ଼ ଅଧିକାରୀ ଥାଇକି କ'ଣ ସେମାନେ ବିପର୍ଯ୍ୟୟ ପରିଚାଳନା କରିପାରୁନାହାନ୍ତି କି? ଖାଦ୍ୟ ବଣ୍ଟନକୁ ନେଇ ଅନେକ ଖର୍ଚ୍ଚ ହୋଇଛି, ସେସବୁର ବିବରଣୀ ବର୍ତ୍ତମାନ ମଧ୍ୟ ମ୍ୟୁନିସିପାଲିଟି ଦେଉନାହିଁ କାହିଁକି? ଜନମାନସରେ ଏହି ଆଲୋଚନା ବହୁତ ଗଭୀର ଭାବରେ ଚାଲୁଛି। ଖାଦ୍ୟ ବଣ୍ଟନକୁ ନେଇ ଅନେକ ହେରଫେର ହେଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଲୋକ କହୁଛନ୍ତି ଖାଦ୍ୟ ବଣ୍ଟନ କଲେ ବେସରକାରୀ ଅନୁଷ୍ଠାନ, କିନ୍ତୁ ବିଲ୍ ପ୍ରସ୍ତୁତ କଲେ ସରକାରୀ ଅନୁଷ୍ଠାନ। ଏଇଟା ଲୋକଙ୍କର ଅଭିଯୋଗ, ଆମର କହିବା ନୁହେଁ। ଏଇ ଖାଦ୍ୟ ବଣ୍ଟନକୁ ନେଇ ଆମେ ଆଉ ଗୋଟେ ଜିନିଷକୁ ଆଲୋଚନା ଚକ୍ରକୁ ନେବା, ସେଇଟା ହେଲା କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଯେଉଁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ସେଠାରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ପାଇଁ ଏବଂ ସେଠାରେ ପରିଚାଳନା ପାଇଁ ସବ୍ କଲେକ୍ଟର ଏବଂ EO ତାଙ୍କୁ ନିୟୋଜିତ କରାଯାଇଛି। ସେମାନେ ଏହାର ପରିଚାଳନା ଦାୟିତ୍ୱ ବୁଝିବେ। କିନ୍ତୁ ଅନେକ ଗୁଡ଼ିଏ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ପଦାର୍ଥ ସେସବୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କିନ୍ତୁ କାର୍ଯ୍ୟ କରୁଛୁ କହି ତାର ଦ୍ୱାହି ଦେଇ ଏଇ ଯେଉଁ ପ୍ରଶାସନ ଖାଦ୍ୟ ବଣ୍ଟନ କରାଯିବା ନାଁରେ ଯେଉଁ ଖର୍ଚ୍ଚ ଚଳେଇଛନ୍ତି, ସେଇଟା ପକେଟକୁ ଯାଉଛି ନା ଲୋକଙ୍କ ପାଖକୁ ସୁବିଧା ପହଞ୍ଚୁଛି, ସେଇ ଖର୍ଚ୍ଚର ବିବରଣୀ ମଧ୍ୟ ମ୍ୟୁନିସିପାଲିଟି ଦିଅନ୍ତୁ। କେତେ କ'ଣ ଖର୍ଚ୍ଚ ହେଲା କଣ୍ଟେନମେଣ୍ଟ ଜୋନ୍ରେ ଖାଦ୍ୟ ବିତରଣ ପାଇଁ, କେତେ ଲୋକଙ୍କୁ ଖାଦ୍ୟ ପହଞ୍ଚିଲା, କେଉଁ କେଉଁମାନଙ୍କୁ ଖାଦ୍ୟ ପହଞ୍ଚିଲା, ସେସବୁର ମଧ୍ୟ ବିବରଣୀ ଦିଅନ୍ତୁ। ଏଇ ଯେଉଁ ଖାଦ୍ୟ ବଣ୍ଟନ, ଏଇ ଖାଦ୍ୟ ବଣ୍ଟନରେ ଅପାରଗତା ଯେଉଁ ଦେଖେଇଛନ୍ତି ମ୍ୟୁନିସିପାଲିଟି, ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମ ପାଖରେ ଅଛି। ପୁରା ଓଡ଼ିଶା, ପୁରା ଦେଶ ଦେଖିଥିଲା। ହାତୀସାଲ ପଡ଼ାରୁ ଯେଉଁଦିନ କଣ୍ଟେନମେଣ୍ଟ ଜୋନ୍ କରାଗଲା, ସେଠାକାର ମହିଳାମାନେ ଅତ୍ୟାବଶ୍ୟକ ସାମଗ୍ରୀ ସଠିକ୍ ଭାବରେ ପହଞ୍ଚି ନ ପାରିବାରୁ ସେମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲେ ମଧ୍ୟ ସେଠାରୁ ବାହାରିକି ସେମାନେ କଲେକ୍ଟରଙ୍କ ପାଖକୁ, ତାଙ୍କ ଅଫିସକୁ ପହଞ୍ଚିଥିଲେ। ଏଇଟା ମଧ୍ୟ ଗୋଟେ ଅତି ଗୁରୁତ୍ୱର ବିଷୟ, କାହିଁକିନା ସେଠି କରୋନା ପଜିଟିଭ ବାହାରିଥିଲେ ଏବଂ ସେଠାକାର ଲୋକମାନେ ବାହାରିକି କଲେକ୍ଟର ଅଫିସକୁ ପହଞ୍ଚି ଯାଇଥିଲେ।
ଏବଂ ଲୋକମାନଙ୍କର ତ ଅଭିଯୋଗ ଥିଲା। ଏବଂ ଆଉ ଗୋଟେ ଦିନ ଆଡ଼ୁ ଯଦି ଦେଖମା, ତେବେ ରାଜନୈତିକ ଦଳମାନେ ବି ପରବର୍ତ୍ତୀ ସମୟରେ ସେ କଣ୍ଟେନମେଣ୍ଟ ଏରିଆ ବା ବଫର ଏରିଆକେ ଯାଇକରି ଖାଦ୍ୟ ବଣ୍ଟନ କରିଛନ୍।
ନିଶ୍ଚିତ ଭାବରେ ମଝିରେ ନେଇ ଆମର ନ୍ୟୁଜ୍ ମଧ୍ୟ ହେଇଥିଲା, ଗୋଟିଏ ଦଳର ଲୋକ ଯାଇଥିଲେ ଖାଦ୍ୟ ବଣ୍ଟନ, ଆଉ ଗୋଟେ ଦଳ ଯାଇଥିଲେ ଅଭିଯୋଗ କରି, ଏମିତି ବି ହେଇଛି।
ଏ ଖାଦ୍ୟ ବଣ୍ଟନକେ ନେଇକରି ବଲାଙ୍ଗୀର ରାଜନୀତି ସେତେବେଳେ ସରଗରମ ହେଇଥିଲା।
ବହୁତ ସରଗରମ ହେଇଥିଲା।
ଏବଂ ସେଇଟା ହିଁ ପ୍ରମାଣ କରୁଛି ଯେ କଣ୍ଟେନମେଣ୍ଟ ଜୋନରେ ଅସହାୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଖାଦ୍ୟପେୟ ଯୋଗାବାରରେ ପ୍ରଶାସନ ଫେଲ୍ ମାରିଥିଲା।
ନିଶ୍ଚିତ ଭାବରେ ପ୍ରଶାସନ ଅନେକ ସ୍ଥାନରେ ଫେଲ୍ ମାରୁଛି। ଖାଲି କହିବାକୁ ମାତ୍ର ସେମାନେ କହୁଛନ୍ତି ଆମେ କାର୍ଯ୍ୟ କରୁଛୁ, ଆମେ ଖର୍ଚ୍ଚକୁ ସଠିକ ଭାବରେ ବିନିଯୋଗ କରୁଛୁ। ଯଦି ସଠିକ ଭାବରେ ବିନିଯୋଗ କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ସେଇ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଯେଉଁ ଖାଦ୍ୟ ବିତରଣ କରାଯାଇଛି, କେତେ ଖର୍ଚ୍ଚ ହେଲା ତାର ବିବରଣୀ ଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ କଣ୍ଟେନମେଣ୍ଟ ଜୋନ୍ରୁ ସେଠାକାର ଲୋକମାନଙ୍କର ମଧ୍ୟ ଅଭିଯୋଗ ଆସିଛି, ସେଠାକାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ସେମାନେ ସେଠି ଖାଦ୍ୟ ସଠିକ ଭାବରେ ପହଞ୍ଚେଇ ପାରୁନାହାନ୍ତି। ଏହା ସହିତ ସାନିଟାଇଜେସନ ମଧ୍ୟ କରାଯାଇ ନାହିଁ, ଯାହାକି ଅତ୍ୟନ୍ତ ଜରୁରୀ ଅଟେ।
ସାନିଟାଇଜେସନ ବି କରାଯାଇନି। ଆଲୋଚନା ହେଲା ପରେ ଖୁବ୍ କମ୍ ଆକାରରେ, ଲୋକ ଦେଖାଣିଆ ଆକାରରେ ସାନିଟାଇଜେସନ କରାଯାଇଛି। ବ୍ୟାରିକେଟିଂ ଠିକ୍ ଆକାରରେ ହେଇନାହିଁ, ଯାହାଦ୍ୱାରା ସେ ଏରିଆ ମାନଙ୍କର ଲୋକ ବାହାରେ ଆସିକରି ବୁଲୁଥିବାର ବି ଅଭିଯୋଗ ହେଇଛେ। ଏବଂ ସେ ବ୍ୟାରିକେଟିଂ, ଇ ଟୋଟାଲ ଖର୍ଚ୍ଚର ହିସାବ, ଏଇଟା କାହାର ବାହାଘର କଥା ନୁହେଁ।
ନିଶ୍ଚିତ ଭାବରେ।
ତେଣୁକରି ସମ୍ପୂର୍ଣ୍ଣ ଖର୍ଚ୍ଚର ହିସାବ ଲୋକଙ୍କୁ ଦେବାର ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ବ୍ୟାରିକେଟିଂ ଦିଆଗଲା, ଯୋଉଟା ପ୍ରଶାସନ କହୁଛି ବ୍ୟାରିକେଟିଂ କରାଗଲା, ସେଇ ବ୍ୟାରିକେଡ ସାମ୍ନାରେ 4x2ର ଗୋଟେ ବ୍ୟାନର ମଧ୍ୟ ଲଗାଯାଇଥିଲା, ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ କହିକି। ସେଇ ପୋଷ୍ଟର ମଧ୍ୟ ଖର୍ଚ୍ଚ ଅଛି। ସେ ସବୁ ଛୋଟିଆ ଛୋଟିଆ ଖର୍ଚ୍ଚ ହେଲେ ମଧ୍ୟ ସବୁ ଖର୍ଚ୍ଚର ସଠିକ ବିବରଣୀ ମ୍ୟୁନିସିପାଲିଟି ଦେବାକୁ ବାଧ୍ୟ ଅଟେ। ଯେହେତୁ ଆମେ ମ୍ୟୁନିସିପାଲିଟିକୁ ଏଇ ଆଲୋଚନା ଘେରକୁ ଆଣିଛେ ଏବଂ ଏଇ ସବୁ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି ଯେଉଁ ସବୁ କାର୍ଯ୍ୟ ପାଇଁ, ମ୍ୟୁନିସିପାଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଠାରୁ ବିପର୍ଯ୍ୟୟ ପାଣ୍ଠିରୁ ହେଉ କି ସିଏମ୍ ରିଲିଫ ଫଣ୍ଡରୁ ହେଉ କି ଅନ୍ୟ ପାଣ୍ଠିମାନଙ୍କରୁ ହେଉ, ଯେଉଁ ସବୁ ଟଙ୍କା ଆସିଛି, କେତେ ଟଙ୍କା ଆସିଛି, କେଉଁ କେଉଁ କାର୍ଯ୍ୟ ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେସବୁର ଟଙ୍କାଟିଏର ମଧ୍ୟ ବିବରଣୀ ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରିନାହାନ୍ତି।
ଆଉ କୋଭିଡ ପରିଚାଳନାରେ ବି ଦୁର୍ନୀତି ହେଇଛି। ଯେହେତୁ ଆମର ଇତିହାସ ଯଦି ଦେଖମା ଆମେ ଯେ ଯେତେ ପ୍ରକାର ବିପର୍ଯ୍ୟୟ ଆସିଛେ ଆଗକେ, ସେ ଫୋନି ହେଉ, ଗଲା ଅଗଷ୍ଟ ବନ୍ୟା ହଉ, ମରୁଡ଼ି ଇତ୍ୟାଦି, ଯେତେବେଳେ ବି ବିପର୍ଯ୍ୟୟ ଆସିଛେ, ବିପର୍ଯ୍ୟୟର ପରିଚାଳନା ଏବଂ ସହାୟତା ପହଞ୍ଚାବାରେ ବ୍ୟାପକ ଦୁର୍ନୀତି ସବୁବେଳେ ହେଇଛେ।
ବଲାଙ୍ଗୀରରେ ହେଇଥିଲା,
ଏବଂ ବର୍ତ୍ତମାନ ସମୟରେ ଇ ଯେନ୍ କୋଭିଡ ମହାମାରୀର ପରିଚାଳନାରେ ଇନେ ମଧ୍ୟ ଦୁର୍ନୀତି ଗନ୍ଧ ଆସୁଛି।
ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ଆମେ ସବୁଠାରୁ ପାଉଛୁ। ଲୋକ ଅଭିଯୋଗ କରୁଛନ୍ତି, ଲୋକ ଚର୍ଚ୍ଚା କରୁଛନ୍ତି, ଲୋକଙ୍କ ମନରେ ସେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ସେସବୁର ଉତ୍ତର ମଧ୍ୟ ପ୍ରଶାସନ ଦେଉନାହିଁ। ସବ୍ କଲେକ୍ଟର ହୁଅନ୍ତୁ, ମ୍ୟୁନିସିପାଲିଟି ଅଧିକାରୀ ଇଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ।
ଏଠାରେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମୋର ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଉଛି, ଜିଲ୍ଲାପାଳ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରୁଛନ୍, କିନ୍ତୁ ବଲାଙ୍ଗୀର ଗଣମାଧ୍ୟମକେ ପ୍ରଶ୍ନ ଆଡ଼ାବାର ଲାଗି, ଗଣମାଧ୍ୟମର କୋଶ୍ଚେନରୁ ଏସ୍କେପ୍ କରିଯିବାର ଲାଗି ବୋଧହୁଏ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ ନାଇଁ କରବାର।
ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଲୋକଙ୍କ ପାଖରେ ସଠିକ ଖବର ପହଞ୍ଚେଇବା ଗଣମାଧ୍ୟମର କାର୍ଯ୍ୟ, କିନ୍ତୁ ସେଇ ସଠିକ ଖବର ଯଦି ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ତାଙ୍କ ମାଧ୍ୟମରେ ନ ପହଞ୍ଚାଇବେ, ତାହେଲେ ଲୋକ ସଚେତନ ହେଇପାରିବେ ନାହିଁ, ସେଇ ଖବରଟା ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଏବଂ ଲୋକଙ୍କର ପ୍ରଶ୍ନଟାକେ ବି ଗଣମାଧ୍ୟମ ଅନେକ ସମୟରେ ଅଧିକାରୀମାନଙ୍କର ପାଖରେ ପହଞ୍ଚେଇଥାଏ, କିନ୍ତୁ ବଲାଙ୍ଗୀରରେ କୋଭିଡ ଆରମ୍ଭ ଦିନଠାରୁ କଲେକ୍ଟର ଗଣମାଧ୍ୟମ ମାନଙ୍କର ସାମ୍ନାକେ ଆସିବାର ନାହିଁ, ସେଇଟା ଇ ସବୁ ସନ୍ଦେହର ଆଉ ଗୋଟେ ମୂଳ କାରଣ।
ତାଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି। ସନ୍ଦେହକୁ କେବଳ ଏତିକି ଆଲୋଚନା କିମ୍ବା ଏତିକି ତଥ୍ୟ ହିଁ ତାକୁ ଦୃଢ଼ୀଭୂତ କରୁନି। ଅନେକ ଆଲୋଚନା ଅଛି, ଅନେକ ତଥ୍ୟ ଅଛି, ଅନେକ ଘଟଣାବଳୀ ଅଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ ଯେଉଁ ଟଙ୍କା ଆସିଛି ରାଜ୍ୟ ସରକାରଙ୍କ ଠାରୁ, କାହିଁକି ଜିଲ୍ଲା ପ୍ରଶାସନ ସେ ଖର୍ଚ୍ଚ ବାବଦରେ ବିସ୍ତୃତ ବିବରଣୀ ଦେଉନାହାନ୍ତି। ଆମେ ଯେହେତୁ ବଲାଙ୍ଗୀର ମ୍ୟୁନିସିପାଲିଟି କଥା ହେଉଛି, ତାକୁ ଆଲୋଚନା ଘେରକୁ ଆଣିଛୁ। ବଲାଙ୍ଗୀର ସହରରେ କୋଭିଡ଼ ହସ୍ପିଟାଲ ମଧ୍ୟ ଅଛି। କିଛି ମାତ୍ରାରେ ତାକୁ ମଧ୍ୟ ଆମେ ଏଇ ଆଲୋଚନା ଘେରକୁ ଆଣିବା। ସେଠାରେ ଖାଦ୍ୟପେୟ ଏବଂ ରୋଗୀଙ୍କର ସେବାର ଅବ୍ୟବସ୍ଥାର ମଧ୍ୟ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଲୋକଙ୍କର ଅଭିଯୋଗ ମଧ୍ୟ ଚାଲୁଛି। ତ ଏଠି ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠାରେ କେତେ ଖର୍ଚ୍ଚ ହେଉଛି, ସେଇ ରୋଗୀମାନଙ୍କର ଖାଇବାକୁ ନେଇ ହଉ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟକୁ ନେଇକି ହଉ, କିମ୍ବା ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲେ ତାଙ୍କର ସେଇ ବେଡ଼୍ ପ୍ରତି ଖର୍ଚ୍ଚ ହଉ, ସେସବୁର ଖର୍ଚ୍ଚ ମଧ୍ୟ ଲୋକଙ୍କ ସାମ୍ନାରେ ଦେବା ଜରୁରୀ ଅଟେ।
ତ ଗତ 3-4 3 ତାରିଖ।
ଗତ ହଁ, ଏପ୍ରିଲ ମାସରେ।
ଜିଲ୍ଲାପାଳ ଏବଂ ସେ ଘର ତ୍ରିପାକ୍ଷିକ ଗୋଟେ ଚୁକ୍ତିନାମା ହେଇଥିଲା।
ହଁ, ମାନେ ଆମର ଯେଉଁ ଗତ ଏପ୍ରିଲ 3 ତାରିଖରେ ପ୍ରଥମ, ମାନେ ଯେତେବେଳେ ସରକାର ଘୋଷଣା କଲେ କୋଭିଡ଼ ହସ୍ପିଟାଲକୁ ନେଇକି, ବଲାଙ୍ଗୀରରେ ବଲାଙ୍ଗୀର ଜିଲ୍ଲାପାଳ, କିମ୍ସର ସିଇଓ ଡକ୍ଟର ପାଣିଗ୍ରାହୀ ଏବଂ ଅଚ୍ୟୁତ ସାମନ୍ତ ତାଙ୍କର ଉପସ୍ଥିତିରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ଓଏମସି ଏବଂ କିମ୍ସ ଏବଂ ଜିଲ୍ଲା ପ୍ରଶାସନକୁ ନେଇକି ଗୋଟେ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା।
ସେ ଚୁକ୍ତିଟା କ'ଣ ବର୍ତ୍ତମାନ ଜାଣିବାର ଆବଶ୍ୟକ ଅଛି, କାରଣ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ଘୁରି ବୁଲୁଛି।
ହଁ, ସେଇ ଯେଉଁ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା, ସେଥିରେ ନିଶ୍ଚିତ ଭାବରେ ଅବଗତ କରାଯାଇଥିବ କେତେ ସେମାନଙ୍କ ମଧ୍ୟରେ ଯେଉଁ ରୋଗୀଙ୍କ ପାଇଁ କେତେ ଖର୍ଚ୍ଚ ହେବ, ହସ୍ପିଟାଲ ପରିଚାଳନା ପାଇଁ କେତେ ଖର୍ଚ୍ଚ ରହିବ, କ'ଣ ସବୁ ଅନ୍ୟାନ୍ୟ ଖର୍ଚ୍ଚ ସବୁ ଯାହା ରହିବ, ନିଶ୍ଚିତ ଭାବରେ ସେଇ ଯେଉଁ ଚୁକ୍ତିରେ ସେସବୁ ବିବରଣୀ ପ୍ରଦାନ କରାଯାଇଥିବ। ତ ନିଶ୍ଚିତ ଭାବରେ ସେଇ ଯେଉଁ ଚୁକ୍ତି କରାଯାଇଥିଲା, ସେଇ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ତାହା ଲୋକଙ୍କ ସାମ୍ନାରେ ଆସିବା ଜରୁରୀ ଅଟେ। ସେସବୁକୁ ଲୋକଙ୍କ ସାମ୍ନାରେ ପରିପ୍ରକାଶ କରିବା ପ୍ରଶାସନର ନିତାନ୍ତ ଆବଶ୍ୟକୀୟ କାର୍ଯ୍ୟ। ଆମେ ବିଭିନ୍ନ ତଥ୍ୟ ଏବଂ ଘଟଣାବଳୀକୁ ଆଲୋଚନା ଘେରକୁ ଆଣିଲେ, ଏହାର ଅନୁଧ୍ୟାନ ମଧ୍ୟ କଲେ, ନିଶ୍ଚିତ ଭାବରେ କୁହାଯାଇପାରିବ 5Tର ଗୋଟିଏ ଟି ଟାଇମ୍। ଏଠି ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର ଏମାନଙ୍କର ଟାଇମଲି ତଥ୍ୟ ପ୍ରଦାନରେ ବିଫଳତା ନିଶ୍ଚିତ ଭାବରେ ଦେଖାଯାଉଛି। ଯେତେବେଳେ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ରାଜ୍ୟରେ କୋଭିଡ଼ ପରିଚାଳନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 4 ମାସ ମଧ୍ୟରେ କେତେ ଖର୍ଚ୍ଚ ହେଲା, ସେ ଯେଉଁ 1912 କୋଟି ଟଙ୍କା ଖର୍ଚ୍ଚ ହେଲା, ତାର ବିସ୍ତୃତ ବିବରଣୀ ଦେଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ କେତେ ଖର୍ଚ୍ଚ ହେଲା, କେତେ ଅନୁଦାନ ଦିଆଯାଇଥିଲା, ସେସବୁର ବିବରଣୀ ନାହିଁ। ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ କେତେ ଖର୍ଚ୍ଚ ହେଲା। ଯେତେବେଳେ ଶ୍ରମିକମାନେ ଆସୁଥିଲେ, ମାଳ ମାଳ ଶହ ଶହ ଲୋକ ଆସୁଥିଲେ, ସେତେବେଳେ ଅଫିସର, ସେତେବେଳେ ବିଭାଗୀୟ ଅଧିକାରୀ କ'ଣ ଦେଖିବେ? ପୁରା ଯାଇକି ସେମାନେ ଟ୍ରେନ୍ ଷ୍ଟେସନରେ ପୁରା ଲମ୍ବା ଲାଇନରେ ସେମାନେ ମଧ୍ୟ ଥିଲେ। ଘରେ ବାହାଘର ହେଲା ଭଳିଆ ସେମାନେ ଯାଇକି ତାର ପରିଚାଳନା କରୁଥିଲେ। ସେତେବେଳେ ସେଇ ଅଧିକାରୀ, ସେଇ ଅଫିସରମାନଙ୍କୁ ଆମେ ସେଠାରେ ଦେଖିବାକୁ ପାଉଥିଲୁ। କିନ୍ତୁ ଯେତେବେଳେ ଶ୍ରମିକ ପରିଚାଳନାରେ ବିପର୍ଯ୍ୟୟ ଘଟିଲା, ଲୋକଙ୍କର ଅସୁବିଧା ହେଲା, ଲୋକଙ୍କୁ ଖାଇବା ପହଞ୍ଚି ପାରିଲା ନାହିଁ, ସେତେବେଳେ ସେମାନେ କୁଆଡ଼େ ଥିଲେ? ବର୍ତ୍ତମାନ ଯେତେବେଳେ ବଲାଙ୍ଗୀର ଜନସାଧାରଣ ସେଇ ସବୁ ଖର୍ଚ୍ଚର ବିବରଣୀ ମାଗୁଛନ୍ତି, କେତେ ଖର୍ଚ୍ଚ ହେଇଛି, କେଉଁ ବିଭାଗ ସବୁ ଜାଣିବା ପାଇଁ ସେମାନେ ପ୍ରଶ୍ନ କରୁଛନ୍ତି, କାହିଁକି ଅଧିକାରୀ ସେସବୁର ଉତ୍ତର ଦେଉନାହାନ୍ତି? ବଲାଙ୍ଗୀର ଜିଲ୍ଲା କ'ଣ, ଓଡ଼ିଶାର ସମସ୍ତ ଜିଲ୍ଲାରେ କ'ଣ ଖର୍ଚ୍ଚ ହେଇଛି, କେତେ ଖର୍ଚ୍ଚ ହେଇଛି, ସରକାର ସେସବୁ ରିପୋର୍ଟ ଦେବା ଜରୁରୀ ଅଟେ। ବଲାଙ୍ଗୀର ପ୍ରଶାସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟିଏମସି ସେଣ୍ଟରକୁ ନେଇକି ହଉ, ସେଠାରେ ବେଡ୍ ବ୍ୟବସ୍ଥାକୁ ନେଇକି ହଉ, ସେଠାରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଇନଭର୍ଟର ବ୍ୟବସ୍ଥାକୁ ନେଇକି ହଉ, କିମ୍ବା ଯେଉଁ ଶ୍ରମିକ ଆସିଲେ ତାର ପରିଚାଳନାକୁ ନେଇକି ହଉ, ତାଙ୍କର ଖାଦ୍ୟପେୟକୁ ନେଇକି ହଉ, ଏମିତିକି ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ଦିଆଯାଇଥିଲା ତାର ବ୍ୟବସ୍ଥାକୁ ନେଇକି ହଉ, ଆଉ ଅତିରୁ ଅତି ଯଦି କହିବା ସାନିଟାଇଜେସନ୍ ଏବଂ ଗୋଖାଦ୍ୟକୁ ନେଇକି ଯେଉଁ ପରିଚାଳନା କରାଗଲା, ଯେଉଁ ଖର୍ଚ୍ଚ କରାଗଲା, ସେଇ ସବୁ ଖର୍ଚ୍ଚର ବିବରଣୀ ଦିଅନ୍ତୁ। ଏଇ ଯେଉଁ ଖର୍ଚ୍ଚ ହେଉଛି, ସବୁକିଛି ଟ୍ୟାକ୍ସ ପେୟରଙ୍କର ପଇସା, ଜନସାଧାରଣଙ୍କର ପଇସା। ସେମାନେ ଏସବୁର ଖର୍ଚ୍ଚ ବିବରଣୀ ଜାଣିବାକୁ ଇଚ୍ଛୁକ। ସେମାନେ ଏହା ଜାଣିବା ତାଙ୍କର ହକ୍ ଅଟେ ଏବଂ ତାଙ୍କୁ ଏହାର ଉତ୍ତର ଏବଂ ବିବରଣୀ ଦେବା ଏଇ ପ୍ରଶାସନିକ ଅଧିକାରୀମାନଙ୍କର କର୍ତ୍ତବ୍ୟ ଅଟେ। ଏଇ ଯେଉଁ 5Tର ଏମାନେ ଯେଉଁ ଡିମଡିମି ପିଟୁଛନ୍ତି, ସେଇ 5Tରୁ ଆମେ ନା ଟିମ୍ ୱାର୍କ ଦେଖୁଛୁ, ନା ଟ୍ରାନ୍ସପରେନ୍ସି ଦେଖୁଛୁ, ନା ଟାଇମଲି ମ୍ୟାନେଜମେଣ୍ଟକୁ ଆମେ ଦେଖୁଛୁ। 5T ଏଠାରେ ପୁରାପୁରି ଖେଳ ଖେଳୁଛି ଏବଂ ପ୍ରଶାସନ ଲୋକଙ୍କ ଜୀବନ ଏବଂ ତାଙ୍କର ଭରସା ସହିତ ଖେଳ ଖେଳୁଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା 5Tର ଅନ୍ୟତମ ଟି ଟ୍ରାନ୍ସପରେନ୍ସି।
ବଲାଙ୍ଗୀର ଏଇ ଟ୍ରାନ୍ସପରେନ୍ସିକୁ କେତେ ଶୀଘ୍ର ପାଳନ କରୁଛି ଏବଂ ଏସବୁ ଖର୍ଚ୍ଚର ବିବରଣୀ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କର ଉପସ୍ଥିତି ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ଏବଂ ପ୍ରଶାସନ ହଉ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ବିଦାୟ ଦିଅନ୍ତୁ, ନମସ୍କାର।